ତେବେ H3N2 virus corona ପାଇଁ ବ୍ୟାପି ଚାଲିଛି ଏବଂ ଏହି H3N2 virus ପାଇଁ ବିଶେଷ କରି ଥଣ୍ଡା ଜ୍ୱର ବଢ଼ିବାରେ ଲାଗିଛି। ଏହାକୁ ଇନଫ୍ଲୁଏଞ୍ଜା ଜ୍ୱର କୁହାଯାଉଛି ଆଉ ଏହି ଜ୍ୱର ହେଲେ ଦୀର୍ଘ ଦିନ ପର୍ଯ୍ୟନ୍ତ ଲକ୍ଷଣ ରହୁଛି। ଏନେଇ ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି, ଏହା ସାଧାରଣତଃ ଡ୍ରପଲେଟ୍ସ ଓ ମ୍ୟୁଟେଟ୍ସରୁ ବ୍ୟାପିଥାଏ। ଏହା କରୋନା ପରି ବ୍ୟାପି ଚାଲିଛି। ମେଡିକାଲ ଏଜୁକେସନର ନିର୍ଦ୍ଦେଶକ ଏବଂ Institute of Internal Medicine and Respiratory and ସ୍ଲିପର ଅଧ୍ୟକ୍ଷ କହିଛନ୍ତି, ପାର୍ବଣ ଋତୁରେ ଲୋକମାନେ ଅଧିକ ସତର୍କ ହେବା ଉଚିତ, ବିଶେଷ କରି ବୟସ୍କ ବ୍ୟକ୍ତିମାନେ। ଗୁଲେରିଆ କହିଛନ୍ତି, ଇନଫ୍ଲୁଏଞ୍ଜାରେ ଜ୍ୱର ସହ ଗଳା, କାଶ, ଶରୀରରେ ଯନ୍ତ୍ରଣା ଓ ନାକରୁ ପାଣି ବାହାରିବା ଆଦି ହୋଇଥାଏ। ମାମଲା ବୃଦ୍ଧି ପାଇବାର କାରଣ ହେଉଛି ଭୂତାଣୁଟି ରୂପାନ୍ତର ହେଉଛି ଏବଂ ଲୋକଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଛି। H1N1 ଯୋଗୁଁ ବହୁ ବର୍ଷ ତଳେ ମହାମାରୀ ହୋଇଥିଲା ଆଉ ସେହି ଜୀବାଣୁଙ୍କର ରୂପାନ୍ତର ହେଉଛି H3N2। ଏହା ଏକ ସାଧାରଣ ସ୍ୱାଇନ୍ ଫ୍ଲୁ ଷ୍ଟ୍ରେନ୍, କିନ୍ତୁ ଆମେ ଅଧିକ ମାମଲା ଦେଖୁଛେ କାରଣ ଜୀବାଣୁ ଟିକେ ରୂପାନ୍ତରିତ ହୋଇଛି ଏବଂ ଆମ ଭିତରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଥିବା ଗୁଲେରିଆ କହିଛନ୍ତି। ଏବେ ଆସନ୍ତୁ ଜାଣିବା ଏହି H3N2 ଭୂତାଣୁ କ'ଣ। H3N2 ହେଉଛି ଭୂତାଣୁ ଯେଉଁଟାକି ଇନଫ୍ଲୁଏଞ୍ଜା ଏ ର ସବ୍ ଭ୍ୟାରିଆଣ୍ଟ। 1968 ମହାମାରୀରେ H3N2 ଭୂତାଣୁ ପ୍ରଥମେ ଦେଖିବାକୁ ମିଳିଥିଲା। ଆକ୍ରାନ୍ତ ବ୍ୟକ୍ତିଙ୍କଠାରେ ଏକ ସପ୍ତାହରୁ ଅଧିକ ସମୟ ଧରି ଏଭଳି ରୋଗ ରହୁଛି ଆଉ ନିଶ୍ୱାସ ପ୍ରଶ୍ୱାସ ନେବାରେ ଲୋକେ ଅସୁବିଧା ଭୋଗୁଛନ୍ତି। ଏହି ଭୂତାଣୁ ଜଣଙ୍କଠାରୁ ଅନ୍ୟ ଜଣକୁ ବ୍ୟାପିଥାଏ ଆଉ କୋଭିଡ ଭଳି ଡ୍ରପଲେଟ୍ ଦ୍ୱାରା ବ୍ୟାପିଥାଏ। ତେବେ ଆଉ ଗୋଟେ ବଡ଼ କଥା ହେଲା, କାହିଁକି ହେଉଛି H3N2? ତାପମାତ୍ରାରେ ଅଧିକ ପରିବର୍ତ୍ତନ ଯୋଗୁଁ ଏଭଳି ରୋଗ ହେଉଛି। ଅତ୍ୟଧିକ ଗରମ ପବନ ଏବଂ ପ୍ରଦୂଷଣ ଏହାର ମୁଖ୍ୟ କାରଣ ରହୁଛି ଆଉ ବାୟୁ ପ୍ରଦୂଷଣ ଯୋଗୁଁ ଏଭଳି ଭୂତାଣୁ ସୃଷ୍ଟି ହୁଏ। ତେବେ 15 ବର୍ଷରୁ କମ୍ ବର୍ଷର ପିଲା, 50 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏହି ରୋଗରେ ପୀଡ଼ିତ ହୋଇଥାନ୍ତି। କୋଭିଡ ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି କମିଥିବାରୁ ଲୋକେ ଅଧିକ ଆକ୍ରାନ୍ତ ହେଉଛନ୍ତି। ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଯଦି ଆମେ H3N2 ଭୂତାଣୁକୁ ନେଇ କହୁଛେ, ଯେଉଁଟାକି ଧୀରେ ଧୀରେ ମାରାତ୍ମକ ହେଉଛି ବୋଲି ସଂକେତ ଆସିଗଲାଣି, ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଏ ଭୂତାଣୁଟି କ'ଣ?
ଦେଖନ୍ତୁ, H3N2 ଯୋଉ ଭୂତାଣୁ କଥା କୁହାହଉଛି, ଏଇଟା ହଉଛି ଆମର ଗୋଟେ ଇନଫ୍ଲୁଏଞ୍ଜା ଭାଇରସର ଗୋଟେ ମ୍ୟୁଟେସନ କିମ୍ବା ଗୋଟେ ମ୍ୟୁଟାଣ୍ଟ ରୂପ। ଆମେ ଯେମିତି ଜାଣିଛେ, ପ୍ରତିବର୍ଷ ଗୋଟେ ସିଜନ ଥାଏ, ଟାଇମ ଥାଏ, ଯୋଉଥିରେ କି ଇନଫ୍ଲୁଏଞ୍ଜା ଭାଇରସର ଲୋକ ସଂକ୍ରମିତ ହୋଇଥାନ୍ତି। ପ୍ରାୟତଃ ପ୍ରତିବର୍ଷ କୋଉଠି ନା କୋଉଠି ଗୋଟେ ଏପିଡେମିକ ଟାଇପର ଆସୁଛି, ବଟ୍ ବହୁତ ଜାଗାରେ ଏବେ ଏଟା ଗୋଟେ ଏଣ୍ଡେମିକ ହେଇଗଲାଣି, ଗୋଟେ ସିଜନାଲ ଫ୍ଲୁ ଟାଇପର ଏଟା ରହୁଛି। ଏବଂ ସମୟକ୍ରମେ ଆମେ ଦେଖିଛେ ତାର ବହୁତ ପ୍ରକାର ଭ୍ୟାରିଏଣ୍ଟ ବିଷୟରେ ଆମେ ବି ଆଗରୁ ଜାଣିଛେ, H1N1 variant, H5N1 variant, H2N3 variant। ତେଣୁ ବିଭିନ୍ନ ପ୍ରକାର ଭ୍ୟାରିଏଣ୍ଟ ଅଛି। ଯେହେତୁ ଏଟା ଇନଫ୍ଲୁଏଞ୍ଜା ଭାଇରସ ଏବଂ ତାର ଯୋଉ ଭାଇରସର ଯୋଉ ଦିଟା ଷ୍ଟ୍ରକ୍ଚର ଥାଏ, ଯୋଉଟା HA କିମ୍ବା ଆମେ NA କହୁଛେ, ହିମାଗ୍ଲୁଟିନିନ୍ କିମ୍ବା ନ୍ୟୁରାମିନିଡେଜ୍, ତ ତାକୁ ନେଇକି ଡିପେଣ୍ଡ କରେ ଯେ ଭାଇରସର କଣ ତାର ନାଁଟା ରହୁଛି କି କୋଉ ପ୍ରକାର ତାର ଭାଇରସର ରହୁଛି। ତେଣୁ ବିଭିନ୍ନ ପ୍ରକାର ଏଟା ତାର ମ୍ୟୁଟେସନ ରୂପ ଆସୁଛି। ବହୁତ ପ୍ରକାର ମ୍ୟୁଟେସନ ମ୍ୟୁଟାଣ୍ଟ ରୂପ ସହିତ ଆମେ ଅଲରେଡି ଲଢି ସାରିଛେ। ଏବେ ବି ନୂଆ ନୂଆ ମ୍ୟୁଟେସନ ଆସୁଛି ଏବଂ ଆମେ ତ କହିପାରିବାନି କି H3N2 ଟା ଗୋଟେ ନୂଆ ମ୍ୟୁଟାଣ୍ଟ ଭାଇରସ ବୋଲି। ଆଗରୁ ବି ବିଭିନ୍ନ ଜାଗାରେ ଏଇଟାର ବି ଏପିଡେମିକ ବି ଦେଖାଦେଇଛି, ଅଧିକ ଜାଗାରେ ବି H3N2 ଦ୍ୱାରା ବି ଲୋକ ସଂକ୍ରମିତ ହୋଇଛନ୍ତି। ତେଣୁ ଇନଫ୍ଲୁଏଞ୍ଜା ଯାହା କମନ ଇନଫ୍ଲୁଏଞ୍ଜା ଭାଇରସର ଯାହା ସିମ୍ପଟମ୍ସ, ପ୍ରାୟ H3N2 ସେଇ ସିମ୍ପଟମ୍ସ ରହୁଛି, ଯେହେତୁ ଏଇଟା ଗୋଟେ ତାର ମ୍ୟୁଟାଣ୍ଟ ରୂପ କିମ୍ବା ଗୋଟେ ଇନଫ୍ଲୁଏଞ୍ଜାର ଗୋଟେ ରୂପ। ତେଣୁ ଆମେ ଯେମିତି ଜାଣିଛେ ଯେ ଗୋଟେ ସିଜନାଲ ଫ୍ଲୁରେ ଯାହା ସିମ୍ପଟମ୍ସ ରହେ, ତଥା ଜ୍ୱର ହବା, ଥଣ୍ଡା ହବା, କାଶ ହବା, ଦେହ ହାତ ଘୋଳା ବିନ୍ଧା ହବା, ତଣ୍ଟି ଦର୍ଜ ହବା, ନାକରୁ ପାଣି ବାହାରିବା, ବେଳେ ବେଳେ ଆଖିରୁ ବି ପାଣି ବାହାରିପାରେ, ପେଟ କାଟେ, ପତଳା ଝାଡା ହବା, ଏସବୁ ହଉଛି ସାମାନ୍ୟ ଗୋଟେ ଫ୍ଲୁ ରୋଗର ସିମ୍ପଟମ୍ସ। ଏବଂ ବହୁତ ସମୟ ଲୋକ ଏଥିରେ ବି ସଂକ୍ରମିତ ହେଇଥାନ୍ତି ଏବଂ କିଛି ଦିନ, 4-5 ଦିନ, 7 ଦିନ ଏ ସିମ୍ପଟମ୍ସ ଏବଂ ଧୀରେ ଧୀରେ କମିଯାଏ। ଏବଂ ଆମେ ଯେତେବେଳେ ଆଜିକାଲି ଗୋଟେ ଫ୍ଲୁ ଭ୍ୟାକ୍ସିନଟା କମ୍ପଲସରି ହେଇଯାଇଛି କିମ୍ବା ଆମେ ପ୍ରତିବର୍ଷ ଯୋଉ ଗୋଟେ ଫ୍ଲୁ ଭ୍ୟାକ୍ସିନ ନଉଛେ, ଯୋଉଟା କି ଇନଫ୍ଲୁଏଞ୍ଜା ବିରୁଦ୍ଧରେ ଭଲ କାମ ଦିଏ, ତା ପରଠୁ ସିମ୍ପଟମ୍ସର ମାତ୍ରା ବହୁତ ମାତ୍ରାରେ କମି ଯାଇଥିଲା କିମ୍ବା ଏତେ ଲୋକ ଆଉ ଇନଫ୍ଲୁଏଞ୍ଜାରେ ଗୁରୁତ୍ୱର ହଉନଥିଲେ କିମ୍ବା ସଂକ୍ରମିତ ବି ଯଦି ହଉଥିଲେ ଏତେ ସିରିୟସ ହଉନଥିଲେ। କିନ୍ତୁ ଆମେ ଆଗରୁ ଜାଣିଛେ ଇନଫ୍ଲୁଏଞ୍ଜା ଭାଇରସରେ ବି ବହୁତ ଲୋକ ସିରିୟସ ବି ହେଇଛନ୍ତି, କାହିଁକିନା ଏଇଟା ଯେମିତି କୋଭିଡ, ଇନଫ୍ଲୁଏଞ୍ଜା ଗୋଟେ ସେଇ ଟାଇପର ଭାଇରସ। କୋଭିଡଟା ଗୋଟେ ନୂଆ, ଇନଫ୍ଲୁଏଞ୍ଜାଟା ପୁରୁଣା ଭାଇରସ। ସେମିତି ଶ୍ୱାସ ପ୍ରକ୍ରିୟାରେ କିମ୍ବା ଶ୍ୱାସନଳୀ ଜନିତ ଗୋଟେ ରୋଗ।
ମୁଖ୍ୟତଃ ରେସ୍ପିରେଟୋରୀ ଭାଇରସ ଶ୍ୱାସରେ ସେଟା ବ୍ୟାପିଥାଏ, ବେଳେ ବେଳେ ସ୍କିନ୍ କଣ୍ଟାକ୍ଟରେ ବି ସେଟା ବ୍ୟାପିଥାଏ।
କିନ୍ତୁ ଡକ୍ଟର ଚୌଧୁରୀ, ଏହାକୁ ନେଇ ବର୍ତ୍ତମାନ ଏତେ ସଚେତନତା କରାଯାଉଛି କାରଣ ଆମେ ଦେଖୁଛେ ଋତୁ ପରିବର୍ତ୍ତନ ହେଲେ ସବୁ ଲକ୍ଷଣ ଦେଖାଯାଏ, ଥଣ୍ଡା, କାଶ, ଜ୍ୱର। କିନ୍ତୁ H3N2ଟା ଯୋଉ ଭୂତାଣୁ, ତା ଦ୍ୱାରା ମଣିଷ କଣ୍ଟିନ୍ୟୁ ଧର ଯାହାକୁ କାଶ ହଉଛି ଛାଡୁନାହିଁ ଅବା ଜ୍ୱର ହେଉଛି, ତାର କିଛି ସିମ୍ପଟମ୍ସ ରହୁଛି, ଏଭଳି ଲକ୍ଷଣ କାହିଁକି ଦେଖିବାକୁ ମିଳୁଛି ଏବଂ କେତେ ଦିନ ଯାଏ ଆମେ କହିପାରିବା ଏହାକୁ ଦେଖିକି ରୋକାଯାଇପାରିବ ବା ଘାତକ ହେଇପାରେ ମଧ୍ୟ ଏହା ଆଗକୁ?
ଦେଖନ୍ତୁ, ଇନଫ୍ଲୁଏଞ୍ଜା ଘାତକ ହବାର ଆମ ପାଖରେ ପ୍ରମାଣ ଅଛି। ଭ୍ୟାକ୍ସିନ ନେଲା ପରେ ହୁଏତ ଆମେ କହିପାରିବା ତା ମାତ୍ରା ବହୁତ ମାତ୍ରାରେ କମି ଯାଇଛି। କିନ୍ତୁ H3N2 ନେଇକି ଏବେ ଯୋଉ ସବୁଆଡେ ଯୋଉ ଗୋଟେ ଆତଙ୍କ ଖେଳି ଯାଇଛି କିମ୍ବା ଯୋଉ ଅଧିକ ଗତିରେ ସେଟା ସ୍ପ୍ରେଡ ହଉଛି, ଆମେ ଜାଣିଛେ ଯେତେବେଳେ ଭାଇରସର ଗୋଟେ ନୂଆ ମ୍ୟୁଟେସନ ଆସେ କିମ୍ବା ନୂଆ ମ୍ୟୁଟାଣ୍ଟ ଆସେ, ସେ ଯାହା ବି ହେଲେ କିଛି ନା କିଛି ପୁରୁଣା ଭାଇରସଠୁ ଟିକେ ଶକ୍ତିଶାଳୀ ହୁଏ, ତାର କ୍ଷମତା ଥାଏ ସବୁବେଳ ପାଇଁ। ସିଏ ଜଳବାୟୁ ପରିବେଶରେ ଅଧିକ ଗତି, କ୍ଷିପ୍ର ଗତିରେ ବ୍ୟାପିବ, ଅଧିକ ଲୋକଙ୍କୁ ସଂକ୍ରମିତ କରିବ, ଭ୍ୟାକ୍ସିନକୁ ବି ବହୁତ ମାତ୍ରାରେ ମାତ ଦେଇକି ବି ରୋଗ କରିପାରେ, ଅଧିକ ସିରିୟସ ରୋଗ ବି କରିପାରେ। ତେଣୁ ଯେତେବେଳେ H3N2 ଆମେ ଦେଖୁଛେ ନର୍ଥ ଇଣ୍ଡିଆରେ ପ୍ରାୟ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ଯୋଉଟା କି ତାଙ୍କର ଏଇଟା ନ୍ୟାଚୁରାଲ ନୁହେଁ, କାହିଁକିନା ସେମାନେ କହିବା କଥା ଫେବୃଆରୀ ମାର୍ଚ୍ଚ ମାସ ବେଳକୁ ଏତେ ଫ୍ଲୁ ସିମ୍ପଟମ୍ସ ଲୋକଙ୍କୁ ରହେନି। ତେଣୁ ଯୋଉ ଅଧିକ ମାତ୍ରାରେ ବ୍ୟାପୁଛି ଏବଂ ଯାହା ହସ୍ପିଟାଲରେ ଆମ ଜଣ ଫ୍ଲୁ ମେଡିସିନ ଯଥା ଆପଣ ପାରାସିଟାମଲ କଥା କୁହନ୍ତୁ, ଲିଭୋସେଟ୍ରିଜିନ କଥା କୁହନ୍ତୁ, କଫ୍ ସିରପ ବହୁତ ମାତ୍ରାରେ ସର୍ଟେଜ ବି ଦେଖାଦେଲାଣି। ତେଣୁ ସେଥିନେଇକି ଜଣା ପଡୁଛି ଯେ ହୁଏତ ଏଇଟା ଆଗକୁ ଅଧିକ ବ୍ୟାପିପାରେ।
ଆଜ୍ଞା, ତ ଏଥିପାଇଁ ଆମେ ଡକ୍ଟର ଚୌଧୁରୀ ରୋକାଯାଇ ପାରିବ ବା ପ୍ରତିକାର, ଯୋଉମାନଙ୍କ ପାଖରେ ଲକ୍ଷଣ ଦେଖାଯାଉଛି କଣ କଣ କରିପାରିବେ ଘରେ ରହିକି ଅବା ଡକ୍ଟର ପାଖରେ ଯାଇ, ପ୍ରତିକାର କଣ ୟାର ରହୁଛି ବର୍ତ୍ତମାନ ସମୟରେ?
ସବୁଠୁ ମୁଖ୍ୟ ସିମ୍ପଟମ ଯୋଉ H3N2 ରହୁଛି, ଯୋଉଟା ପାଇଁ ଆଜି ଏତେ ଚର୍ଚ୍ଚା ହେଇଛି, ସେଇଟା ହଉଛି ପରସିଷ୍ଟେଣ୍ଟ କଫ୍। ପ୍ରାୟ ଆମେ ଦେଖିଛେ ଇନଫ୍ଲୁଏଞ୍ଜା ରୋଗରେ କିମ୍ବା ଯେକୌଣସି ବି ଇନଫ୍ଲୁଏଞ୍ଜା ଭ୍ୟାରିଆଣ୍ଟ ହଉ, ପ୍ରାୟ 3ରୁ 5 ଦିନ କିମ୍ବା 7 ଦିନ ପର୍ଯ୍ୟନ୍ତ ଜ୍ୱର, ଥଣ୍ଡା, ଖାସ ରହେ। 7 ଦିନ ଭିତରେ ସିମ୍ପଟମ୍ସଟା ଆପେ ଆପେ ପଳାଏ, କିଛିଟା ବେଳେ ବେଳେ ସିମ୍ପଟୋମାଟିକ ଟ୍ରିଟମେଣ୍ଟ ଦରକାର ପଡେ। କିନ୍ତୁ ଏଠି କଣ ହଉଛି ନା, ଯଦିଓ ଜ୍ୱର ଥଣ୍ଡା ପାଖାପାଖି ରହୁଛି 5 ଦିନ କି 7 ଦିନ, କିନ୍ତୁ ଖାସଟା ପ୍ରାୟ ପାଖାପାଖି ମାସେ ଦେଢ ମାସ ପର୍ଯ୍ୟନ୍ତ ବି ରହୁଛି। ଯୋଉ ପରସିଷ୍ଟେଣ୍ଟ କଫ୍, ସେଇଟା ହିଁ ଲୋକଙ୍କୁ ବେଶୀ ଅସୁବିଧା କରୁଛି, ଯୋଉଥିରେ ଲୋକ ଅତ୍ୟଧିକ ମାନେ କଷ୍ଟ ପାଉଛନ୍ତି କିମ୍ବା ଅତ୍ୟଧିକ ତାଙ୍କୁ ସେ ରୋଗଟା ଯାହା ବେଲେ କଷ୍ଟ ଦଉଛି। ତେଣୁ ସବୁଠୁ ମୁଖ୍ୟ ଜିନିଷ ହଉଛି, ଯେମିତି ଆମେ ସବୁବେଳ ପାଇଁ କହିଛେ ଯେ ଯେକୌଣସି ଗୋଟେ ଭାଇରାଲ ଫିଭର ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ ହଉଛି ଆମେ ତାକୁ କେମିତି ପ୍ରିଭେଣ୍ଟ କରିବା। ତ ଯଦି ଆପଣଙ୍କୁ ଜ୍ୱର, ଥଣ୍ଡା, ଖାସ ସିମ୍ପଟମ୍ସ ଆସୁଛି, ଯଦି କୌଣସି ବି ଫ୍ଲୁ ଲାଇକ୍ ସିମ୍ପଟମ୍ସ ଆସୁଛି, ସେଟା ଇନଫ୍ଲୁଏଞ୍ଜା ହଉ କିମ୍ବା H3N2 ହଉ କିମ୍ବା କୋଭିଡ ହଉ, ଆପଣ ଯଥାଶୀଘ୍ର ଘରେ ଆଇସୋଲେଟ ହେଇ ରୁହନ୍ତୁ। ବାହାରକୁ ଜମା ବାହାରିବା ଦରକାର ନାହିଁ, ନିଜେ ଘରେ ହିଁ ଆପଣ ରୁହନ୍ତୁ। ଏବଂ ବହୁତ ସମୟରେ ଏଇଟା ପ୍ରାୟତଃ ମାଇନର ଥାଏ କିମ୍ବା ସେଲ୍ଫ ଲିମିଟେଡ ଥାଏ, ଯୋଉଟା କି 5-7 ଦିନ ପରେ ଏଇଟା ଭଲ ହେଇଯାଇପାରେ। ଯଦି ପରସିଷ୍ଟେଣ୍ଟ ଖାସ ଆପଣଙ୍କୁ ରହୁଛି, ତ ଆପଣ ଡାକ୍ତରଙ୍କୁ
ପରାମର୍ଶ ନିଅନ୍ତୁ ଏବଂ ନିଜକୁ ଆଇସୋଲେଟ କରନ୍ତୁ। ଯାହା ଆପଣ ଡକ୍ଟର ଚୌଧୁରୀ କହୁଛନ୍ତି, ହୁଏତ ଆଇସୋଲେଟ କଲେ ଆପଣ ଆଉ କାହାକୁ ସଂକ୍ରମିତ କରିବେନି, ନିଜେ ମଧ୍ୟ ନିଜର ସଂକ୍ରମଣକୁ ରୋକାଯାଇ ପାରିବ ଘରେ ରହି ଟ୍ରିଟମେଣ୍ଟ ହେଲେ ବା ଅଧିକ ହେଲେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ଆମ ସହିତ। ଏହା ଅନ୍ୟ ଏକ ଖବରକୁ, ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳଙ୍କ ମାନସିକ ସ୍ଥିତି ଯାଞ୍ଚ କରିଥିବା ଡାକ୍ତରଙ୍କର ପ୍ରତିକ୍ରିୟା ମିଳିଛି। ପ୍ରତିକ୍ରିୟା ରଖିଛନ୍ତି ଡାକ୍ତରୀ ବୋର୍ଡର ମୁଖ୍ୟ ଡାକ୍ତର ଅଜୟ ମିଶ୍ର। ଆଉ କହିଛନ୍ତି ଗୋପାଳ ମାନସିକ